ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ବହୁତ ବଡ଼ ସଲ୍ୟୁସନ୍। ତା ବି କ'ଣ ଜାଣିଛନ୍ତି? ଯେତେବେଳେ ଗୋଟେ ଘରେ ଭେଜ୍ ଆଉ ନନଭେଜ୍ ସେପାରେଟ୍ ଲୋକମାନେ ଖାଇବାକୁ ଇଣ୍ଟରେଷ୍ଟେଡ଼ ନା, ସେତେବେଳେ ଆପଣମାନେ କ'ଣ କରିବେ? ତ ଚାଲନ୍ତୁ ଆଜିର ଆମର ରେସିପି ଦେଖିବା। ଆମେ ଏଇଠି ନେଇଛୁ କୋବି, ଗାଜର, ଆଳୁ, ପିଆଜ, ଟମାଟୋ, ଅଦା, ରସୁଣ ଆଉ କିଛି ବୁଟ ଡାଲି ବତୁରାଇ ରଖିଦେଇଥିଲୁ। ପ୍ରଥମେ ଆମ କୋବିଟିକୁ ଏମିତି ପୁରା ଚୁଟକି ମାରି ଏମିତି ଛୋଟ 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 ଖଣ୍ଡ କରି କାଟି ନେବେ। ଆଉ ଆଳୁ ଗୁଡ଼ିକ ଯେଉଁ ଆମେ ରଖିଛେ, ତାକୁ ଏଇଭଳି ଭାବରେ ସରୁ ସରୁ କରି ପୁରା କାଟି ନେବେ, ପୁରା ଗ୍ରେଟେଡ଼ କଲା ଭଳି। ଆଉ ଗାଜର ଗୁଡ଼ିକ ବି ସେମ୍ ପ୍ରକାରରେ କାଟିବେ। ପିଆଜ, ଟମାଟୋ, ଅଦା, ରସୁଣକୁ ବି ସେଇଭଳି ଭାବରେ ପୁରା ଚୁନ ଚୁନ କରି କାଟିଦେବେ। ତ ଏବେ ଚାଲନ୍ତୁ ଆମର ରୋଷେଇ ତିଆରି କରିବା ଆରମ୍ଭ କରିବା, ମାନେ ଆମର ତରକାରୀ ତିଆରି କରିବା। ତ ଏବେ କରେଇ ଗରମ କରିଦେଇକି ସେଥିରେ କିଛି ତେଲ ଦେଇ ଦେଇଥିଲୁ। ସେଥିରେ ଅଳ୍ପ ପଞ୍ଚୁଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇ ତାକୁ ଫୁଟ ଫୁଟ କରି ଫୁଟିବାକୁ ଛାଡ଼ିଦେଲୁ। ଆଉ ଏଠି ଆମେ ଭୁସୁଙ୍ଗା ପତ୍ର ଦେଲୁ, ଅଦା ଟିକେ ଦେଲୁ, ରସୁଣ ଟିକେ ଦେଲୁ। ତାକୁ ଭଲ ଭାବରେ ଟୁକ୍ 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 କରିକି ଆମେ ଏଠି ଭାଜି ନେଉଛୁ। ଯେମିତି ଆପଣଙ୍କୁ ସାଉଣ୍ଡ ହେଉଛି ନା, ପୁରା ଡିଟୋ ସେମିତି। ତ ଏବେ ପୁରା ଭଲ ଭାବରେ ଆମେ ଏଇଠି ଭାଜି ଦେଇଛୁ ଫ୍ରେଣ୍ଡସ୍। ଭଲ ଭାବରେ ତାକୁ ଯେମିତି ଭାଜିବେ ନା, ମାନେ ଯେମିତି ତା'ର କଞ୍ଚା ସ୍ମେଲ୍ ନ ରୁହେ, ତ ସେମିତି ଭାଜିଦେବେ ପୁରା ଭଲସେ। ତାପରେ ଆମର ପିଆଜ ପକାଇବା। ପିଆଜ ପକାଇକି ପିଆଜକୁ ବି ସେମିତି ଟୁକ୍ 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 କରିକି ଭଲ ଭାବରେ ଭାଜି ନେବେ ଫ୍ରେଣ୍ଡସ୍। ଏବେ ଭଲସେ ଭାଜି ସାରିକି ଆମେ ତାକୁ ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଏ ନା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ତ ଆସ୍ତେ ଆସ୍ତେ ହେଇ ଆସିଲାଣି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ। ତଳୁ ଯଦି ଲାଗିଯାଉଥିବ, ଟିକେ ତାକୁ ଭଲସେ ଭାଜି ନେଉଥିବେ। ଏବଂ ଏଥର ଆମେ ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇବା, ଯେଉଁଟାକି ରାଗ କମ୍ କିନ୍ତୁ କଲର୍ ଅଧିକ। ତ ଏବେ ଲାଲ ମିର୍ଚ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, କାଳେ ଲାଗିଯିବ, ସେଥିପାଇଁ ମୁଁ ଚଟପଟ କିନା ଟମାଟୋ ପକାଇଦେଲି ଏଥିରେ। ତ ଆପଣମାନେ ବି ସେୟା କରିବେ, ଗ୍ୟାସ୍ର ଆଞ୍ଚ ଟିକେ ଧିମା ରଖିବେ ଆଉ ସାଙ୍ଗେ ସାଙ୍ଗେ ଟମାଟୋ ପକାଇକି ତାକୁ ଭଲ ଭାବରେ ଭାଜି ନେବେ। ତ ଏଠି ଭାଜି ହେଇସାରିଲା ପରେ ମୁଁ ସେଥିରେ ପାଣି ପକାଇ ଦେଇଛି। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଅଳ୍ପ କିଛି ଜିରା ଦେଲି ଆଉ ଅଳ୍ପ କିଛି ଧନିଆ ଦେଲି ଆଉ ଅଳ୍ପ ଟିକେ ଆମର କରି ପାଉଡ଼ର ପକାଇଦେବି ଏବେ, ଆଉ ଅଳ୍ପ ଆମର ଗୋଲମରିଚ ଗୁଣ୍ଡ ଆଉ ଟିକେ ଆମର ଗରମ ମସଲା। ସବୁ ମସଲା ମସଲି ଏକାବେଳେ ପକାଇ ତାକୁ ଭଲ ଭାବରେ ଆମେ କଷି ନେବା ଫ୍ରେଣ୍ଡସ୍। ଯେମିତି ଆମେ ମାନେ ଗ୍ରାଇଣ୍ଡିଙ୍ଗ ମସଲା କଷୁଛେ, ସେମିତି ଗୁଣ୍ଡ ମସଲା ସବୁ ପକାଇକି ଭଲ ଭାବରେ ଆମେ କଷି ନେବା। ଏଇଭଳି ଭାବରେ ଦେଖନ୍ତୁ, ଆମର ପୁରା ମସଲାଟା ବନିକି ତିଆରି ହେଇଗଲାଣି। ସାଇଡ଼ରୁ ତେଲ ବି ଭଲ ଭାବରେ ଛାଡ଼ୁଛି। ଯେଉଁ ବୁଟ ଡାଲି ଗୁଡ଼ିକ ବତୁରେଇ ରଖିଥିଲୁ ନା, ସେ ବୁଟ ଡାଲି ଗୁଡ଼ିକୁ ଏବେ ଏଥିରେ ପକାଇ ଦେଇକି ତାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, କଷି ହେଇ ଆସିଲାଣି। ଆଉ ଏବେ ଆମେ ଆମର ଯେଉଁ କାଟିକି ରଖିଥିଲେ କୋବି, ଅଳ୍ପ କୋବି ପକାଇବା, କାହିଁକିନା ବହୁତ ଗୁଡ଼ିଏ କୋବି, ଆକ୍ଚୁଆଲି କୋବିଟା ମାନେ ବହୁତ ଅଧିକ ଆମାଉଣ୍ଟର ଅଛି, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ପକାଉଛି। ଆପଣ ଚାହିଁଲେ ଏକାବେଳେ ବି ପକାଇ ପାରିବେ। ପ୍ରୋବ୍ଲେମ୍ ହୁଏ ଯେ ସେଇଟା ଟିକେ ଗୋଳେଇଲା ବେଳକୁ ଅସୁବିଧା ହୁଏ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଆଗ ପକାଇ ଆଗ ଗୋଳେଇ ଦେଲି। ତାପରେ ଆଉ ଯେତିକି ବାକି ରହିଲା ସେତକ ପକାଇ ଦେଇକି ଏବେ ମୁଁ ଢାଙ୍କୁଣୀ ଦେଇଦେବି। ଯେତେବେଳେ କୋବିରୁ ପାଣି ବାହାରିଯିବ ନା, ଦେଖନ୍ତୁ, କିଛି ସମୟ ଘୋଡ଼େଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି, କୋବିରୁ ଭଲ ଭାବରେ ପାଣି ବାହାରି ଯାଇଛି, କୋବିଟା ବି ପୁରା ସଫ୍ଟ ହେଇ ହେଇ ଆସୁଛି। ତ ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ପାରୁଛି। ତ ଏମିତି ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ ଟିକେ ସମୟ ପାଇଁ ମାନେ ଢଙ୍କେଇକି ଛାଡ଼ିଦେବେ। ଟିକେ ସମୟ ପରେ, ଟିକେ ସମୟ ପରେ ତାକୁ ଖୋଲିକି ଏମିତି ଗୋଳଉଥିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କିପ୍ କରି କରି ଦେଖାଉଛି, ସେ କୋବି ଅଲମୋଷ୍ଟ ଆମର ବନିଗଲାଣି। ତ ଭେଜ୍ ଆଇଟମ୍ ମୁଁ ଅଲଗା ଗୋଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଇଛି। ଏଠି ଆପଣଙ୍କୁ ଏବେ ନନଭେଜ୍ ପାଇଁ ଦେଖାଉଛି। ତ ଭେଜ୍ ଆଇଟମ୍ ଆମର ସେପଟେ ବନୁଛି। ଏଠି ମୁଁ ମାଛ ମୁଣ୍ଡ, ଲାଞ୍ଜ ଏଇଟା ଭାଜି କରି ଆଗରୁ ରଖିଦେଇଥିଲି ଠୁକ୍ ଠୁକ୍ କରିକି। ତ ଏବେ ସେଇଟାକୁ ଟିକେ କରେଇରେ ତେଲ ଦେଇକି ସେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ପକାଇକି ତାକୁ ଟିକେ ଭଲକିରି ପୁରା କଷିଦେବା, ମାନେ ଭାଜିଦେବା, ଯେମିତି ତା'ର ଟିକେ ଆଇଁଷିଆ ସ୍ମେଲଟା ଆସିବ। ତ ଏମିତି ଭଲ ଭାବରେ ଭାଜି ସାରିଲା ପରେ ଫ୍ରେଣ୍ଡସ୍, ଆମେ ଯେଉଁ ସେଇଠି ରଖି ମାନେ ଆମର ଭେଜ୍ରେ ଯେଉଁ କରିଥିଲେ କୋବି ଛିଞ୍ଚଡ଼ାଟା, ସେଇଟାକୁ ଏବେ ଆମେ ଆଣିକି ଏଥିରେ ପକାଇଦେବା ନନଭେଜ୍ରେ। ଦେଖନ୍ତୁ, ଯଦି ଆପଣଙ୍କୁ କେବଳ ନନଭେଜ୍ ବନେଇବାର ଅଛି, ତ ଆପଣ ଡାଇରେକ୍ଟ ଏଥିରେ ଯେଉଁ ଯେଉଁ ପ୍ରୋସେସ୍ରେ କଲେ ସେଇ ସେଇ ପ୍ରୋସେସ୍ରେ କରିକି ମାନେ ମାଛର ମୁଣ୍ଡ ଲାଞ୍ଜ ପକାଇକି ବି କରିପାରିବେ। କିନ୍ତୁ ଆମେ ଭେଜ୍ ନନଭେଜ୍ ଏକା ସାଙ୍ଗରେ ବନାଉଛୁ, କାହାକୁ ଭେଜ୍ ଖାଇବାର ଅଛି, କାହାକୁ ନନଭେଜ୍। ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ରେସିପିକୁ କିନ୍ତୁ ଦୁଇଟା ୱେରେ ବନେଇବେ, ସେଇ ୱେଟା ମୁଁ ଆପଣଙ୍କୁ ଏବେ ସେୟାର କଲି। ତ ଆମର ନନଭେଜ୍ ବି ରେଡ଼ି, ଭେଜ୍ ବି ରେଡ଼ି। ଦେଖନ୍ତୁ, ଆମର ଭେଜ୍ ରେସିପିଟା କେତେ ବଢ଼ିଆ ଦେଖାଯାଉଛି ଆଉ ନନଭେଜ୍ଟା ତ ଆପଣ ଫାଷ୍ଟରୁ ଦେଖିଲେ ଆଉ କେତେ ଭଲ ଲାଗୁଛି। ତ ସିଓର ଥରେ ଟ୍ରାଏ କରନ୍ତୁ ଆଉ ନୀତିଦିନିଆର ଏଇ ଖିଟଖିଟରୁ ବଞ୍ଚନ୍ତୁ। Thank you, please subscribe.